अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ତୁ ତଳେ କାହ୍ନାର ଏକ୍ସ ଗର୍ଲଫ୍ରେଣ୍ଡ ବିଷୟରେ ତୋ ଉଡ୍ ବି ଶାଶୁମାକୁ ପଚାରିଥିଲୁ ନା? ଏକ୍ଜାକ୍ଟଲି ଏସବୁ ଜାଣିବାକୁ ତୋ ମନରେ ବହୁତ ଇଚ୍ଛା ହେଉଥିବ। ସେ ଝିଅ କିଏ, କୋଉଠି ରହୁଥିଲା, କେମିତି କାହ୍ନା ସାଙ୍ଗରେ ତାର ଦେଖା ହେଲା, ଆଉ ସବୁଠୁ ବଡ଼ କଥା ତା ସାଙ୍ଗରେ କାହ୍ନାର ସମ୍ପର୍କ କେତେ ବାଟ ଆଗକୁ ଯାଇଥିଲା, ଏସବୁ ଜାଣିବା ପାଇଁ ତୋ ମନରେ ବହୁତ ଆଗ୍ରହ ଆସୁଥିବ ନା?
ହଁ, ସେସବୁ ଜାଣିବା ପାଇଁ ମୋ ମନରେ ଆଗ୍ରହ ଅଛି।
ଆହା, କିନ୍ତୁ ସେସବୁର ଉତ୍ତର ସ୍ତୁତି ଦେଇପାରିବନି। ସେ କାହ୍ନାର ମା ସତ, କିନ୍ତୁ କାହ୍ନା ସହିତ ସିଏ ସେତିକି କ୍ଲୋଜ୍ ନୁହଁ ଯେତିକି ମୁଁ କାହ୍ନା ସହିତ କ୍ଲୋଜ୍। ଏ ଘରେ ଯଦି କିଏ ସବୁଠୁ ବେଶୀ କାହ୍ନାକୁ ଅଧିକ ଜାଣିଥାଏ, ସିଏ ହେଉଛି ମୁଁ। ତେଣୁ ଭୁଲଭାଲ ଲୋକକୁ ନ ପଚାରି ଯଦି ସିଧାସଳଖ ତୁ ମୋତେ ପଚାରିଥାନ୍ତୁ ନା, ମୁଁ ତ ଉତ୍ତର ଦେଇ ସାରନ୍ତିଣି।
ଆପଣ ସତ କହୁଛନ୍ତି ଯେ ଆପଣ କାହ୍ନାଙ୍କ ଏକ୍ସ ବିଷୟରେ ସବୁ କିଛି ଜାଣିଛନ୍ତି?
ଆରେ ଏକା ମୁଁ ନୁହଁ, ତୁ ସେ ଝିଅକୁ ବହୁତ ଭଲ ଭାବରେ ଜାଣିଛୁ ରାଧିକା, ବହୁତ ଭଲ ଭାବରେ। ଆହା, ଯାହା କହ ପଛେ ରାଧିକା, ସେ ଝିଅ ସାଙ୍ଗରେ କାହ୍ନାର ନା ବହୁତ କ୍ଲୋଜ୍ ଆଫେୟାର୍ସ ଥିଲା, ବହୁତ କ୍ଲୋଜ୍।
ବହୁତ କ୍ଲୋଜ୍? କିଏ ସେ ଝିଅ ଜିଏମ୍? ଆପଣ ପ୍ଲିଜ୍ ମୋତେ ଟିକେ ଖୋଲିକି କୁହନ୍ତୁ କିଏ ସେ, ମୁଁ ତାକୁ କେମିତି ଜାଣିଛି?
ସିଏ ଆମ କଲେଜରେ ପଢୁଥିଲା ରାଧିକା।
ଆମ କଲେଜରେ ପଢୁଥିଲା? କୋଉ ବ୍ୟାଚ୍ର ଥିଲା ସେ, ତା ନାଁ କ'ଣ?
କାହ୍ନା, ତୁ ରାଧିକାକୁ ସେ ବାବଦରେ କିଛି ବି କହିନୁ? ଆହା, ବଢ଼ିଆ। କିନ୍ତୁ ବାହାଘର ପୂର୍ବରୁ ନା ତତେ ସେସବୁ ବିଷୟରେ ରାଧିକାକୁ କହିଦେବା କଥା। ଯାହାହେଲେ ବି ତମେ ବାହାଘର ପରେ ଦୁହେଁ ଦୁହେଁଙ୍କର ପତି ପତ୍ନୀ ହବ, ତେଣୁ ରାଧିକା ସେସବୁ ବିଷୟରେ ଜାଣିବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।